ନିୟମ କାନୁନକୁ ଫୁ, ହାତୀ କରିଡରକୁ ନ ମାନି ବେଧଡ଼କ ଚାଲିଛି ଖନନ କାର୍ଯ୍ୟ। କେନ୍ଦୁଝର ଜିଲ୍ଲା ଅଟେଇ ସଂରକ୍ଷିତ ଜଙ୍ଗଲରେ ହାତୀଙ୍କର ଚଲାପଥ ଖୋଳି ପାଇପଲାଇନ୍ ବିଛାଉଛନ୍ତି ଶିଳ୍ପ ସଂସ୍ଥା। ଦିଗରା ହୋଇ ଜନବସତି ମୁହାଁ ହାତୀ। ବାଲେଶ୍ୱର ଜିଲ୍ଲା ଉଦୟପୁର ଏବଂ ତାଳସାରୀ ବେଳାଭୂମିରେ ଲୋପ ପାଇଯିବ କି ନାଲି କଙ୍କଡ଼ା? ଧୀରେ ଧୀରେ କମିଯାଉଛନ୍ତି ସୂକ୍ଷ୍ମ ଜୀବ। ଅବାଧ ଯାନବାହନ ଚଳାଚଳ ଏବଂ ସମୁଦ୍ର ପାଣିରେ ରାସାୟନିକ ପ୍ରକ୍ରିୟାରେ ବିଷାକ୍ତ ପରିବେଶ ଯୋଗୁଁ ବିପଦରେ ବିରଳ ପ୍ରଜାତି। ଭଦ୍ରକ ଜିଲ୍ଲା ମଣିନାଥପୁର ନିକଟ ବୈତରଣୀ ନଦୀରୁ ପ୍ରାଚୀନ ମୂର୍ତ୍ତି ଉଦ୍ଧାର। 18ଟି ଅର୍ଘ୍ୟସ୍ତୂପ କ୍ଷୁଦ୍ର ମନ୍ଦିର ସନ୍ଧାନ କଲେ ସ୍ଥାନୀୟ ବାସିନ୍ଦା। ଖାଣ୍ଡୋଲାଇଟ୍ ପ୍ରସ୍ତରରେ ନିର୍ମିତ, ଷଷ୍ଠରୁ ଅଷ୍ଟମ ଶତାବ୍ଦୀରେ ନିର୍ମାଣ କରାଯାଇଥିବାର ଅନୁମାନ। ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ବେଳେ ଦଂଶି ଦେଲେ ବାଘୁଆ ମହୁମାଛି। କେନ୍ଦ୍ରାପଡ଼ା ଡେରାବେଶ ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର 14 ଛାତ୍ରଛାତ୍ରୀ ଆହତ। ପ୍ରାଥମିକ ଚିକିତ୍ସା ପରେ ସମସ୍ତେ ସୁସ୍ଥ ଥିବାର ସୂଚନା।